ଭଗବତେ ବାସୁଦେବାୟ। ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ ନିତ୍ୟଶ୍ଛବୋ ନିତ୍ୟ ସଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିଭାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀପ। ଶ୍ରବଣ କରୁଥିଲେ ଆମେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 96ତମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମନମୁନ ଚୈତନ୍ୟ ନିବେଶ କରିଥିବା ତାଙ୍କର ନାରୀମାନଙ୍କର ଜୀବନ ଦଶା। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ କବାର
ହରି ବୋଲ।
ହରି କୋକିଳ ନାଦ କରଣେ ଶୁଣି ବୋଲନ୍ତି କୃଷ୍ଣର ତରୁଣୀ।
କୋକିଳ ନାଦ କର୍ଣ୍ଣେ ଶୁଣି ବୋଲନ୍ତି କୃଷ୍ଣର ତରୁଣୀ।
ଶୁଣ କୋକିଳ ଆମ୍ଭ ବାଣୀ, ଆମ୍ଭେ ତୋହର ଭାବ ଭଣୀ।
ଶୁଣ କୋକିଳ ଆମ୍ଭ ବାଣୀ, ଆମ୍ଭେ ତୋହର ଭାବ ଜାଣି।
ଯେଣୁ ତୁ ଦୁଃଖୀ ଆମ୍ଭ ଦୁଃଖେ, କୋମଳ ବାଣୀ କହୁ ମୁଖେ।
ଯେଣୁ ତୁ ଦୁଃଖୀ ଆମ୍ଭ ଦୁଃଖେ, କୋମଳ ବାଣୀ କହୁ ମୁଖେ।
ଆଉ କିସ କରିବୁ କହ ତୋର, ତୁ ଆମ୍ଭ ଜୀବନ ସୋଦର।
କିସ କରିବୁ କହ ତୋର, ତୁ ଆମ୍ଭ ଜୀବନ ସୋଦର।
କୋଇଲିଟିଏ କୁହୁତାନ କରି ନିଜ ହୃଦୟର କଥା ବଖାଣ କରୁଥିଲା ବେଳେ କୃଷ୍ଣ ନାରୀମାନେ ପଚାରୁଛନ୍ତି, ହେ କୋକିଳ, ତୁମେ ଆମ ଦୁଃଖରେ ସମଦୁଃଖୀ ନା? ତୁମର ଏଇ ସୁନ୍ଦର କୁହୁତାନ ମଧ୍ୟରେ ଯେଉଁ ଅପୂର୍ବ ସାନ୍ତ୍ୱନା ଭରି ରହିଛି ଆମମାନଙ୍କ ପ୍ରତି, ଆମେ ତାକୁ ଅନୁଭବ କରୁଛୁ। ଆହା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ପର୍ବତ ମୁଖ ଚାହିଁ ପୁଣି ବୋଲନ୍ତି କୃଷ୍ଣର ତରୁଣୀ।
ପର୍ବତ ମୁଖ ଚାହିଁ ପୁଣି ବୋଲନ୍ତି କୃଷ୍ଣର ତରୁଣୀ।
ତୁମ ହି ଧର ବଡ଼ ଧନ୍ୟ, ନ ଚଳୁ ନ ବୋଲୁ ବଚନ।
ତୁମ ହି ଧର ବଡ଼ ଧନ୍ୟ, ନ ଚଳୁ ନ ବୋଲୁ ବଚନ।
ଉଦାର ବୁଦ୍ଧି ତୋର ଜାଣି, ଗୁପତେ ଚିନ୍ତୁ ଚକ୍ରପାଣି।
ଉଦାର ବୁଦ୍ଧି ତୋର ଜାଣି, ଗୁପତେ ଚିନ୍ତୁ ଚକ୍ରପାଣି।
ପର୍ବତ ଆଡ଼କୁ ଟିକେ ଦୃଷ୍ଟି ପଡ଼ିଯାଇଛି କୃଷ୍ଣ ନାରୀମାନଙ୍କର। ଏ ପର୍ବତ ଆପଣ ଗୁରୁ ଗମ୍ଭୀର, ଏ ପର୍ବତ ଆପଣ ସ୍ଥିତ ପ୍ରଜ୍ଞ ସ୍ଥିର ଚିତ୍ତ, ଆପଣ ନିଶ୍ଚିନ୍ତ, ଆପଣ ଉଦାର। ଆପଣ ଏପରି କାହିଁକି ହେଇଛନ୍ତି ତା କାରଣ ଆମେ ଜାଣୁ। ଆପଣ ହୃଦୟରେ ଚକ୍ରପାଣିଙ୍କୁ ଧ୍ୟାନ କରୁଛନ୍ତି। ଅତ୍ର ତତ୍ର ସର୍ବତ୍ର ଈଶ୍ୱର ଦର୍ଶନ ଶ୍ରୀମଦ୍ ଭାଗବତଙ୍କର ଏ ସୁନ୍ଦର ପ୍ରସଙ୍ଗ ବର୍ଣ୍ଣନର ଉଦ୍ଦେଶ୍ୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଆମ୍ଭେ ଗୋବିନ୍ଦ ଭାବେ ଯେହ୍ନେ କୁଚେ ଲଗାଉ ସାବଧାନେ।
ଆମ୍ଭେ ଗୋବିନ୍ଦ ଭାବେ ଯେହ୍ନେ କୁଚେ ଲଗାଉ ସାବଧାନେ।
ତୁହିତେ ମନ୍ତ କରୁଆସ, ତେଣୁ ତୁ ଆମ୍ଭର ବିଶ୍ୱାସ।
ତୁହିତେ ମନ୍ତ କରୁଆସ, ତେଣୁ ତୁ ଆମ୍ଭର ବିଶ୍ୱାସ।
କୁଚଦ୍ୱୟକୁ ଯଦି ପର୍ବତ ସହ ତୁଳନା କରାଯାଏ, ଆମେ ଯେମିତି କୁଚରେ ଭଗବାନଙ୍କୁ ଭିଡ଼ି ଧରୁ, ତୁମେ ମଧ୍ୟ ନିଜଠାରେ ଗୋବିନ୍ଦଙ୍କୁ ଭିଡ଼ି ଧରିଛ। ତେଣୁ ତୁମେ ଆମର ସମ ଦଶା ଭୋଗୁଥିବା ପ୍ରିୟ ପାତ୍ର। ନିକଟେ ନଦୀ ସ୍ରୋତ ଦେଖି ଭାବେ ଭାବନ୍ତି ଚନ୍ଦ୍ରମୁଖୀ।
ନିକଟେ ନଦୀ ସ୍ରୋତ ଦେଖି ଭାବେ ବୋଲନ୍ତି ଚନ୍ଦ୍ରମୁଖୀ।
ପ୍ରିୟ ବିଯୋଗେ ସଖୀ ତୋର ଶୁଖିଲା ହୃଦ ତଟ ନୀର।
ପ୍ରିୟ ବିଯୋଗେ ସଖୀ ତୋର ଶୁଖିଲା ହୃଦ ତଟେ ନୀର।
କମଳ ଉପହାର କରି ସ୍ୱାମୀ ସଙ୍ଗମ ତୁ ସୁମରି।
କମଳ ଉପହାର କରି ସ୍ୱାମୀ ସଙ୍ଗମ ତୁ ସୁମରି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କେଡ଼େ ମର୍ମଜ୍ଞ, କେଡ଼େ ସୁନ୍ଦର, କେତେ ଦିବ୍ୟ ବର୍ଣ୍ଣନ, ପ୍ରକୃତିର ସୁନ୍ଦର ଚିତ୍ରଣ ଶ୍ରୀମଦ ଭାଗବତ ପୃଷ୍ଠାରେ। ନଦୀଟିଏ ପ୍ରବାହିତ ହେଉଛି, ଲକ୍ଷ୍ୟସ୍ଥଳ ତାର ସମୁଦ୍ର ସଙ୍ଗମ। ତାର ପ୍ରିୟଠାରୁ ବିଚ୍ଛେଦ ଜ୍ୱାଳାରେ ସେ ଅଧିକ ତୀବ୍ର। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ନଦୀ ଯେତେବେଳେ ମଧ୍ୟସ୍ଥଳରେ ପହଞ୍ଚେ, ମଧ୍ୟ ଭାଗରେ ପହଞ୍ଚେ, ତାର ଗତି ଶିଥିଳ ହୋଇ ସେ ଅଧିକ ବିସ୍ତୃତ ହେଇଯାଏ, ଅନେକ ଅଂଶ ତାର ଶୁଷ୍କ ହେଇଯାଏ। ଏହି ସ୍ଥିତିକୁ କୃଷ୍ଣ ନାରୀମାନେ ବର୍ଣ୍ଣନ କରୁଛନ୍ତି ଯେ ଏ ନଦୀର ବିରହ କାତର ବ୍ୟଥା ଜନିତ ଦଶା। ଆଉ ପୁଣି ମହାନ ବର୍ଣ୍ଣନାଟିଏ, ସୁନ୍ଦର ବର୍ଣ୍ଣନାଟିଏ ଦେଲେ। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରବାହିତ ଜଳରେ ପଦ୍ମ ଫୁଟେ ନା। ବହି ଯାଉଥିବା ଏ ନଦୀ ଯଦି କୌଣସି ଗଭୀରିଆ ସ୍ଥାନରେ କିଛି ଜଳ ସଂଗ୍ରହ କରି ରଖେ, ସେହି ସ୍ଥାନରେ ପଦ୍ମ ଫୁଲ ଫୁଟେ। ସ୍ଥିର ଜଳ, ଆବଦ୍ଧ ଜଳ। କବିଙ୍କର ଚିନ୍ତାଧାରା ବା କୃଷ୍ଣ ନାରୀଙ୍କ ଚିନ୍ତାଧାରା ହେଉଛି, ଇଏ ଫୁଟିଥିବା ପଦ୍ମ ଫୁଲ ଗୁଡ଼ିକୁ ନେଇ ତୁମେ ତୁମର ସ୍ୱାମୀ ସଙ୍ଗମ ପାଇଁ, ସ୍ୱାମୀ ସନ୍ତୁଷ୍ଟିକରଣ ପାଇଁ ନିଜକୁ ତିଆରି କରିଛ, ପ୍ରସ୍ତୁତ କରିଛ ନା? ଆମେ କେମିତି ଜାଣିଲୁ ନା? ଆମେ ବି ସମଦଶା ଦେଇ ଗତିଶୀଳ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର
ହରି ବୋଲ।
ଦେଖ ଆମ୍ଭର ମନ ଛନ୍ନ ଗୋବିନ୍ଦ, ନ ଦେଖି କୃଷ୍ଣର ବଦନ।
ଦେଖ ଆମ୍ଭର ମନ ଛନ ଗୋବିନ୍ଦ, ନ ଦେଖି କୃଷ୍ଣର ବଦନ।
ଦୁଃଖ ହୃଦୟ ଦିନ ବଞ୍ଚୁ ଗୋବିନ୍ଦ, ଆମ୍ଭର ପ୍ରାୟ ତୋତେ ପାଞ୍ଚୁ।
ଦୁଃଖ ହୃଦୟରେ ଦିନ ବଞ୍ଚୁ ଗୋବିନ୍ଦ, ଆମ୍ଭର ପ୍ରାୟ ତୋତେ ପାଞ୍ଚୁ।
ପୁଣି ଚାହାନ୍ତି ଦଶ ଦିଶେ, ଦିଶିଲେ ରାଜହଂସ ପାଶେ।
ବୋଲ ଚାହାନ୍ତି ଦଶ ଦିଶେ, ଦେଖିଲେ ରାଜହଂସ ପାଶେ।
କୃଷ୍ଣର ଦୂତ ପ୍ରାୟ ମଣି, ବୋଲନ୍ତି ପ୍ରିୟ ଭାବେ ବାଣୀ।
କୃଷ୍ଣର ଦୂତ ପ୍ରାୟ ମଣି, ବୋଲନ୍ତି ପ୍ରିୟ ଭାବେ ବାଣୀ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଚତୁର୍ଦିଗରେ ଦୃଷ୍ଟି ଯେତେବେଳେ ପହଁରି ଆସିଲା, ହଠାତ୍ ଦେଖିଲେ ମରାଳ ପଙ୍କ୍ତି, ରାଜହଂସ ପଙ୍କ୍ତି ଗଗନ ମାର୍ଗରେ ଉଡ୍ଡୀୟମାନ ଅଛନ୍ତି। ସଙ୍ଗେ ସଙ୍ଗେ ନିଜର ପ୍ରିୟ ଭାବକୁ ବହନ କରି କୃଷ୍ଣ ନାରୀମାନେ କହୁଛନ୍ତି, ଭଲେ ଅଇଲୁ ହଂସ ପଥେ, ଆମ୍ଭର ପ୍ରିୟ ଜାଣି ଚିତ୍ତେ।
ଭଲେ ଅଇଲୁ ହଂସ ପଥେ, ଆମ୍ଭର ପ୍ରିୟ ଜାଣି ଚିତେ।
ହେ ରାଜହଂସ ଯୂଥ, ହେ ରାଜହଂସ ଦଳ, ଆମ ପ୍ରିୟର ବାରତା ଆଣି ଆସିଛ ନା ଆମମାନଙ୍କ ପାଖକୁ? ଆସ ଆସ, ବଢ଼ିଆ ହେଇଛି, ଖୁବ୍ ଭଲ। ଆସ ତୁ କ୍ଷୀର କର ପାନ, ଆମ୍ଭ ସମୀପେ ତୋ ଆସନ।
ଆସ ତୁ କ୍ଷୀର କର ପାନ, ଆମ୍ଭ ସମୀପେ ତୋ ଆସନ।
ବସ ତୁ କହ କୃଷ୍ଣ କଥା, ତୁ ତ ହିଁ ବିଶ୍ୱାସ ବ୍ୟବସ୍ଥା।
ବସ ତୁ କହ କୃଷ୍ଣ କଥା, ତୋ ତ ହିଁ ବିଶ୍ୱାସ ବ୍ୟବସ୍ଥା।
ବସ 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 ବସ, ଆସନ ଗ୍ରହଣ କର, ଆମ ନିକଟରେ ବସ। ଖାଲି ବସନି, କୃଷ୍ଣ କଥା କୁହ, କୃଷ୍ଣ କଥା କୁହ, କୃଷ୍ଣ କଥା କୁହ। ଜାଣିଲୁ ଦୂତ ବୋଲି ତୋତେ, ଶ୍ରମ ପାଇଲୁ ଆଜ ପଥେ।
ଜାଣିଲୁ ଦୂତ ବୋଲି ତୋତେ, ଶ୍ରମ ପାଇଲୁ ଆଜ ପଥେ।
ଭଲେ କି ଛନ୍ତି ଦାମୋଦର, କହ ତୁ କପଟ ନ କର।
ଭଲେ କି ଛନ୍ତି ଦାମୋଦର, କହ ତୁ କପଟ ନ କର।
କପଟ ହୃଦୟ ତାହାର, ଚଞ୍ଚଳ ସୁହୃଦ ବ୍ୟବହାର।
କପଟ ହୃଦୟ ତାହାର, ଚଞ୍ଚଳ ସୁହୃଦ ବ୍ୟବହାର।
ଆମ୍ଭର ଭାବ କି ସୁମରେ, ଏ ଭବ ସଂସାର ସାଗରେ।
ଆମ୍ଭର ଭାବ କି ସୁମରେ, ଏ ଭବ ସଂସାର ସାଗରେ।
କିବା କରିବୁ ଯିବୁ କାହିଁ, ତା ତ ଆନ ଗତି ନାହିଁ।
କିବା କରିବୁ ଯିବୁ କାହିଁ, ତା ତହୁଁ ଆନ ଗତି ନାହିଁ।
ଅମୃତ ବଚନ ତାହାର, ଶୁଣି ଶ୍ରବଣ ସୁଖ କର। ଆହା,
ଅମୃତ ବଚନ ତାହାର, ଶୁଣି ଶ୍ରବଣ ସୁଖ କର।
ସକାମେ ହୋଏ ଆମ୍ଭ ମନ, ତା ଭାବ ଛାଡ଼ିବୁ କେସନ।
ସକାମ ହୁଏ ଆମ ମନ, ତା ଭାବ ଛାଡ଼ିବୁ କେସନ।
ତା ଭାବ ଛାଡ଼ିବୁ କେସନ, ତା ଭାବ ଛାଡ଼ିବୁ କେସନ।
ତା ଭାବ ଛାଡ଼ିବୁ କେସନ, ତା ଭାବ ଛାଡ଼ିବୁ କେସନ।
ହରିବୋଲ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଇଏ ମରାଳ ପଙ୍କ୍ତି ରାଜହଂସ କିଏ ନା ହେଉଛନ୍ତି ମନ ରୂପକ ହଂସ। ରେ ମନ, କୃଷ୍ଣ ନାମ କହୁଥା, କୃଷ୍ଣ ନାମ ଗାଉଥା। ମନକୁ ପଚାରୁଛନ୍ତି, ଆମ କଥା ସିଏ ମନେ ପକଉଛନ୍ତି ତ? ଆମେ ତାଙ୍କର ନିଜ ଲୋକ, ଆମେ ତାଙ୍କର ପ୍ରିୟ ଲୋକ ବୋଲି ସେ ଆମକୁ ଝୁରୁଛନ୍ତି ତ? ତା ବିନା ପରା ଆମ ଜୀବନର ଆଉ କିଛି ଗତି ନାହିଁ, ଆମେ ଆଉ କିଛି ବୁଝୁନା। ଅତ୍ର ତତ୍ର ସର୍ବତ୍ର, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସବୁଠି ତାଙ୍କୁ ହିଁ ଦର୍ଶନ କରୁଛୁ। ପରମହଂସ ଶୁକଦେବ ମହାମୁନି କହୁଛନ୍ତି, ବୋଲ ଆନନ୍ଦେ ଏକବାର ହରି ବୋଲ, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଶ୍ରୀ ଶୁକ ବାଚ ଏମନ୍ତେ କୃଷ୍ଣର କାମିନୀ ଚିତ୍ତେ ନିର୍ମଳ ଭାବ ଘେନି ଯୋଗେଶ୍ୱରଙ୍କୁ ଅଗୋଚର ଅଭୟ ଚରଣ ଯାହାର। ଯୋଗୀ ଜନ ମାନେ ହୃଦୟ ଧ୍ୟାଉଛନ୍ତି ଯାହାକୁ, ତଥାପି ମଧ୍ୟ ତାଙ୍କ ପାଇଁ ତାଙ୍କ ଚରଣ ଅଗୋଚର। ଯିଏ ତାଙ୍କୁ ଝୁରି ମରେ ତାଙ୍କ ପାଇଁ ସେ ସୁଲଭ। ତେଣୁ କୃଷ୍ଣଙ୍କର ଦ୍ୱାରାବତୀପୁରରେ ଥିବା ଏ ନାରୀମାନଙ୍କ ପାଇଁ ଭଗବାନ ସୁଲଭ। ସେ ହରି ସଙ୍ଗେ ଭାବ କଲେ ଜନ୍ମ ମରଣୁ ନିସ୍ତରିଲେ।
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 ମନୁଷ୍ୟ ଜୀବନର ଗତି କୁଆଡ଼କୁ ହେବା ଦରକାର ନା ଜନ୍ମ ମରଣ ଚକ୍ରରୁ ନିବୃତ୍ତ ହେଇଯିବା ଦରକାର। କେମିତି ହବ ନା ସେ ହରି ସଙ୍ଗେ ଭାବ କଲେ। ପରମ ପଦେ ତାଙ୍କ ଗତି ଏବେ ହୋ ଶୁଣ ମହିପତି।
ପରମ ପଦେ ତାଙ୍କ ଗତି ଏବେ ହୋ ଶୁଣ ମହିପତି।
ଶୁଣ ଶୁଣ ଶୁଣ, ପରୀକ୍ଷା ମନ ଦେଇ ଶୁଣ, ମନ ଦେଇ ଶୁଣ। ସେ ହରି ଗୁଣ ଶ୍ରୁତି ପଥେ ପଶି କାମିନୀ ଗଣ ଚିତ୍ତେ।
ସେ ହରି ଗୁଣ ସ୍ତୁତି ପଥେ ପଶି କାମିନୀ ଗଣ ଚିତେ।
ଆହା ବଳେ କରଇ କାମୋଦୟେ ଯେ ଭାବେ ବସି ନିତ୍ୟ ଧ୍ୟାଏ।
ବଳେ କରଇ କାମୋଦୟେ ଯେ ଭାବେ ବସି ନିତ୍ୟ ଧ୍ୟାଏ।
ତାରୂପ ଚକ୍ଷୁ ଦ୍ୱାରେ ଦେଖି କାମିନୀ କେ ନୋହିବେ ସୁଖୀ।
ତାରୂପ ଚକ୍ଷୁ ଦ୍ୱାରେ ଦେଖି କାମିନୀ କେ ନୋହିବେ ସୁଖୀ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ଶୁକଦେବ ପରମହଂସ କହୁଛନ୍ତି, ପରୀକ୍ଷିତ ହେ, ଶ୍ରୀକୃଷ୍ଣଙ୍କର ଅପୂର୍ବ ଦିବ୍ୟ ଗୁଣଗାଥା କର୍ଣ୍ଣପୁଟରେ ନିପତିତ ହେବା କ୍ଷଣି ତାହା ଅନ୍ତର୍ମନରେ ଧୀରେ ଧୀରେ ଗଭୀର ହୃଦୟ ପ୍ରଦେଶକୁ ଗମନ କରିଯାଏ। ଯେତେ ଯେତେ ଗମନ କରେ ପ୍ରାଣ ସେତେ ସେତେ ଦ୍ରବୀଭୂତ ହୁଏ। କାମିନୀଗଣ ଶ୍ରୀକୃଷ୍ଣଙ୍କର ଭାବରେ ଅତ୍ୟନ୍ତ ଉଦ୍ବୁଦ୍ଧ ହୋଇ କାମ ପ୍ରବଣ ଭାବରେ ତାହାଙ୍କୁ ନିତ୍ୟ ଧ୍ୟାନ କରନ୍ତି। ଚକ୍ଷୁ ଖୋଲିଲେ, ଚକ୍ଷୁ ବୁଜିଲେ, ହୃଦୟର ପ୍ରତି ସ୍ପନ୍ଦନ ସହ କୃଷ୍ଣ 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 ବୋଲି ଜପନ୍ତି, କୃଷ୍ଣ ସ୍ମରଣରେ ଦିନ ବିତାନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହା ହା, କେଡ଼େ ସୁନ୍ଦର ଦିବ୍ୟ କଥା ଶୁଣ। କହିଲେ ତାହାଙ୍କୁ ସ୍ୱାମୀ ରୂପେ ପାଇ ପାଦ ସେବନ୍ତି ଗୃହେ ଥାଇ।
ତାହାଙ୍କୁ ସ୍ୱାମୀ ରୂପେ ପାଇ ପାଦେ ସେବନ୍ତୀ ଗୃହେ ଥାଇ।
ତାହାଙ୍କ ତପ କେ ବର୍ଣ୍ଣିବ, ଯାହା ଭାବନ୍ତି ବ୍ରହ୍ମା ଶିବ।
ତାହାଙ୍କ ତପ କେ ବର୍ଣ୍ଣିବ, ଯାହା ଭାବନ୍ତି ବ୍ରହ୍ମା ଶିବ।
ସେ ବ୍ରହ୍ମା ହୁଅନ୍ତୁ, ସେ ଶିବ ହୁଅନ୍ତୁ, ଯେକୌଣସି ଦେବତା ହୁଅନ୍ତୁ, ସିଏ ବି ଭାବନ୍ତି ସମୟ ଟିକେ ମିଳନ୍ତା, ସୁବିଧା ଟିକେ ମିଳନ୍ତା, ସୁଯୋଗ ଟିକେ ମିଳନ୍ତା, ତେବେ ମହାପ୍ରଭୁଙ୍କର ଏ ସୁନ୍ଦର ପାଦପଦ୍ମରେ ଆମେ ବି ଟିକେ ସେବା କରିବାର ସୌଭାଗ୍ୟ ପାଇଯାଆନ୍ତୁ। କାମିନୀଗଣ ଭଗବାନଙ୍କୁ ଦିବ୍ୟ କାମ ଭାବରେ ଚିନ୍ତନ କରି କରି ପ୍ରାପ୍ତ ହେଇଗଲେ। ଆଜି ତାଙ୍କର ସେବାକାରିଣୀ ଦାସୀ ରୂପରେ ଜନ୍ମ ନେଇଯାଇଛନ୍ତି, ଆଉ ତାଙ୍କ ସେବାରେ ଶତପ୍ରତିଶତ ନିଜକୁ ନିୟୋଜିତ କରିଛନ୍ତି। ହଉ ମୋର ମା ମାନେ, ବାପା ମାନେ, ଭଗବତ ବାଣୀ କଥାର ପ୍ରବାହ ସମୟର ପ୍ରଭାବକୁ ନିଶ୍ଚିହ୍ନ କରିଦେଇଛି। ଆଜି ବାଣୀ ଏଇଠି ବିରାମ ନେଉଛନ୍ତି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।